ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ମଣ୍ଡପ ଗାନ୍ଧୀନଗର ପୂଜା ମଣ୍ଡପରେ। ଏଥିରେ ମହାସପ୍ତମୀ ପୂଜା ଚାଲିଛି ଏବଂ ମଣ୍ଡପର ପୂଜକ ଆମ ସାଥିରେ ସିଧାସଳଖ ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଜିତେନ୍ଦ୍ର ମିଶ୍ର, କଟାଗଡ଼ା ବରଗଡ଼ ଜିଲ୍ଲା। ଗୁରୁ ହେଉଛନ୍ତି
ସାର୍, ଆଜି ମହାସପ୍ତମୀ ପୂଜା କାଁ ସବୁ ରୀତିନୀତି ରହିଛି, କାଣା ମାଙ୍କର ସବୁ ପୂଜା?
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଧୈର୍ୟସ୍ତ୍ରାଜो ଦେବୀ ଦୁର୍ଗେ ଦେବୀ ନମସ୍ତେ। ଏଇଟା ହେଉଛି ମାତୃମୂର୍ତ୍ତିର ଆମ ମୂର୍ତ୍ତି ପୂଜା। ତାଙ୍କର ହେଉଛି ଆଜି ମହାସପ୍ତମୀ। ସକାଳୁ ଆମର ସୂର୍ଯ୍ୟ ପୂଜା ପରେ ପରେ ଦ୍ୱାରପାଳ ପୂଜା ହେଇକରି ଭଗବତୀଙ୍କର ମହାସ୍ନାନ ହେଲା। ତାପରେ ଷୋଡ଼ଶ ଉପଚାର ପୂଜା ହେଲା। ଆଉ ବର୍ତ୍ତମାନ ସନ୍ଧ୍ୟାରେ ଆମେ ଭାଇ ଦ୍ୱିତୀୟା ବ୍ରତ, ଯେଉଁମାନେ ମା ଭଉଣୀମାନେ କରିନ, ସେ ବ୍ରତ ଯାହାବି ପାଳନ
ସାର୍, ଏଇ ଦ୍ୱିତୀୟାଟା କେନ୍ତା ଆକାରରେ କରାହେଇଛି? ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପର୍ବରେ ଯାଉଛି।
ଭାଇ ଦ୍ୱିତୀୟାଟା ହେଉଛି ନିଜ ଭଉଣୀ ନିଜର ଭାଇର ଶୁଭ ମନାସି, ଆଉ ସେଥିଲାଗି ଦୁର୍ଗାଙ୍କର ପାଖରେ ତାମାନେ ତାର ଦୁବ ଆଉ ଦ୍ୱିତୀୟ ଚଢ଼ାସି। ଯେନ୍ ଦୁବ ଦ୍ୱିତୀୟ ଆଜି ଚଢ଼େଇଥିସି, ସେଟା ଭଗବତୀଙ୍କର ଆଶୀର୍ବାଦରୁ ସେଟା ନେଇକରି ତାଙ୍କର ଭାଇକେ ମଖାସି। ତଦ୍ୱାରା ତାର ଭାଇର ଆୟୁଷ ବୃଦ୍ଧି ହେସି ତଥା ଭାଇ ଭଉଣୀକେ ରକ୍ଷା।
ନିଶ୍ଚିତ ରୂପେ କ୍ଲବର ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଆମ ସାଥିରେ ଯୋଡ଼ି ହେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ଦେବେ।
ଶରତ କୁମାର ଚୌକା, ଗାନ୍ଧୀନଗର।
ସାର୍, ଆଜି ଯୋଉ ମଣ୍ଡପରେ ପୂଜା ହଉଛି, କଣ ସବୁ ରୀତିନୀତି ରହିଛି, କଣ ସବୁ ଆୟୋଜନ ରହିଛି ଆପଣ କର୍ମକର୍ତ୍ତା?
ଆମର ଏଇଟା ତ ବର୍ତ୍ତମାନ ପୂଜା ଚାଲିଛି 44ତମ ବର୍ଷ ହେଲା। 44ତମ ବର୍ଷରେ ଆମର ନବରାତ୍ରଟା ଏଇଥର ଷଷ୍ଠ ବର୍ଷ। ଷଷ୍ଠ ବର୍ଷ ପଦାର୍ପଣ କରିକିରି ନବରାତ୍ରଟା ଆମର ଆମେ ନିୟମ ନିଷ୍ଠା, ମୁଖ୍ୟତଃ ଆମେ ପୂଜାକେ ଧ୍ୟାନ ଦେଉଛୁ। ଆମେ ଅପ୍ରୀତିକର କି ବିଶୃଙ୍ଖଳା କରାଉଥିବା କୌଣସି ପ୍ରୋଗ୍ରାମ ରଖୁନାହୁଁ। ଆଜି ମା କାଳରାତ୍ରିଙ୍କର ପୂଜା ଚାଲିଛି ମହାସପ୍ତମୀ। ବାକି ସମସ୍ୟା ହେଉଛି ଭଉଣୀମାନେ ତାଙ୍କର ବାକି ରଖିଛନ୍ତି, ଯେନ୍ଟା ନିଜର ଭାଇର ରକ୍ଷା କବଚ ଆଶୀର୍ବାଦ ପାଇବା।
କଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରଖାହେଇଛି ରାବଣ ଦରବାର। 12 ତାରିଖରେ ରାବଣ ଦରବାର ହେବ। କୋଉଠି ହେବ? ଗାନ୍ଧୀନଗର। ଗାନ୍ଧୀନଗର ଆମର ତ ରାବଣ ପୋଡ଼ି ବି ହେଉଥିଲା। ଜାଗା ସ୍ଥାନ ଅଭାବରୁ ଆମର ରାବଣ ପୋଡ଼ିଟା ବନ୍ଦ ହେଇଯାଇଛି। ସରକାରଙ୍କର ମାନେ ଆମକୁ ପରମିସନ୍ ମିଳିନଥିଲା। ନହେଲେ ଆମର ଜାଗା ଖୁବ୍ ସୁନ୍ଦର ରାବଣ ପୋଡ଼ି କରିଥିଲା, ସେଇଟା ବନ୍ଦ ହେଇଯାଇଛି। ଆମେ ରାବଣ ଦରବାରଟା କରୁଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଗୋଟେ ଗାନ୍ଧୀନଗର ପଡ଼ାରେ ଗୋଟେ ଭକ୍ତିମୟ ପରିବେଶ ହେଇଛି ଦୁର୍ଗା ପୂଜାକୁ ନେଇକି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।